ବୀରମିତ୍ରପୁର ପୌରପାଳିକା ପରିଷଦରେ ପୌର ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ଆଜି ବିଜେଡି ତାର ଅଧ୍ୟକ୍ଷ ପଦ ଲାଗି ପ୍ରାର୍ଥୀ ଘୋଷଣା କରିଛି। ଏଥିଲାଗି ସନ୍ଦୀପ ମିଶ୍ରଙ୍କୁ ଟିକେଟ୍ ଦେଇଛି ଦଳ। ସେ ବୀରମିତ୍ରପୁର ଚେୟାରମ୍ୟାନ ପଦ ପାଇଁ ନିଜର ନାମାଙ୍କନ ଦାଖଲ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ରହିଛନ୍ତି। ଶୁଭମ, ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଅଧ୍ୟକ୍ଷ ପଦ ଲାଗି ପ୍ରାର୍ଥୀ ଘୋଷଣା କରିଛି, ଆ ଭିତରେ ସନ୍ଦୀପ ମିଶ୍ରଙ୍କୁ ଟିକେଟ୍ ଦେଇଛି ଦଳ, ତାଙ୍କର କ'ଣ ୟୁଏସପି ରହିଛି, ତାଙ୍କୁ ଦଳ ଟିକେଟ୍ ଦେଇଛି?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ କହିପାରିବା ଆମେ ବର୍ତ୍ତମାନ ରହିଛୁ ବୀରମିତ୍ରପୁର ପୌରପାଳିକା ପରିସରରେ। ଗୋଟିଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେହେତୁ ବିଜେଡି ବିଜୁ ଜନତା ଦଳ ଅଧ୍ୟକ୍ଷ ପଦ ଆସନ ଲାଗି ଯିଏ ରହିଛନ୍ତି ସନ୍ଦୀପ ମିଶ୍ରଙ୍କୁ ମଧ୍ୟ ତାଙ୍କୁ ଦଳ ମଧ୍ୟ ଟିକେଟ ଦେଇଛି। ସେ ମଧ୍ୟ ଦେଖିପାରୁଥିବେ ଏଠି ନାମାଙ୍କନ ପ୍ରକ୍ରିୟା ମଧ୍ୟ ଦାଖଲ ମଧ୍ୟ କରୁଛନ୍ତି ଏବଂ ସନ୍ଦୀପ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯିଏ କହିପାରିବା ଚେୟାରମ୍ୟାନ ପାଇଁ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସନ୍ଦୀପ ମିଶ୍ର, ସେ ମଧ୍ୟ ତାଙ୍କର ସମାନ କାଗଜପତ୍ର ଦସ୍ତାବିଜ ନେଇକି ସେ ମଧ୍ୟ ଯେଉଁ ନିର୍ବାଚନ ଇଲେକ୍ସନ ଅଫିସର ଯିଏ ରହିଛନ୍ତି ସବ୍ କଲେକ୍ଟର ବା କହିପାରିବା ପାନପୋଷ ସବ୍ କଲେକ୍ଟର ପାଖରେ ସେ ମଧ୍ୟ ତାଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ନିଶ୍ଚିତ ଭାବରେ କହିପାରିବା, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ, ଆଜି ନାମାଙ୍କନ କ୍ୟାଣ୍ଡିଡେଟ୍ ଦିଆଯାଇଛି, କେତେ?
ହଁ, ନିହାତି ଭାବରେ ମୁଁ ଅତ୍ୟନ୍ତ ଖୁସି। ଆଜି ବୀରମିତ୍ରପୁର ଜନସାଧାରଣ ଭିତରେ ଯେଉଁ ଉତ୍ସାହ ମୁଁ ଦେଖୁଛି, ଆଜି ଦେଖିଲି ହଜାର ହଜାର ଲୋକ ଆଜି ଏକ ଜନସମୁଦ୍ରରେ ପାଲଟିଛି। ନିହାତି ଭାବରେ ମୁଁ ଗଭୀର ଧନ୍ୟବାଦ ଜଣାଉଛି ବୀରମିତ୍ରବାସୀ, ଆଜି ଯେଉଁ ଆମ ନୋମିନେସନରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ ନୋମିନେସନ କରୁଛୁ। ଆଜି ବୀରମିତ୍ରପୁରର ଅଧିବାସୀମାନେ ଯେଉଁ ପ୍ରକାର ଦେଖାଇଛନ୍ତି ଉତ୍ସାହ, ଯେଉଁ ସମର୍ଥନ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ଦୃଢ଼ ବିଶ୍ୱାସ ଆମେ ଏକ ରେକର୍ଡ ସଂଖ୍ୟକ ମାର୍ଜିନରେ ଆମେ ବିଜୟୀ ହେବୁ, 11ଟି ୱାର୍ଡରେ ବିଜୟୀ ହେବୁ ଏବଂ ନିହାତି ଭାବରେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି। ସମସ୍ତ ଶ୍ରେୟ ହେଉଛି ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାମ ଆଜି ତାକୁ ଏଇ ଜନସମର୍ଥନ ଆଣିଦେଇଛି। ଆଉ ଆମେ ବୀରମିତ୍ରବାସୀଙ୍କୁ ଧନ୍ୟବାଦ ଦେବି, ଆଜି ଯେଉଁ ଆମକୁ ଉତ୍ସାହ ଦେଇଛନ୍ତି, ଆମ ଭିତରେ ଆହୁରି ବଳ ସଞ୍ଚାର ହେଇଛି ଆଗାମୀ ଦିନ ପାଇଁ।
ସାର୍, କ'ଣ କହିବେ? ଦେଖନ୍ତୁ, ବୀରମିତ୍ରପୁର ବିଧାୟକ ରହିଛନ୍ତି ବୋଧ ଶଙ୍କର ଓରାମ, ଯେହେତୁ ଯଦି କହିବା ଗୋଟେ ଟକ୍କର ହେବା ପାଇଁ ଯାହା ଗୋଟେ ଚର୍ଚ୍ଚା ହେଉଛି ବିଜେଡି ବିଜେପି କଂଗ୍ରେସ।
ନିଶ୍ଚିତ ଭାବରେ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।